ଦେଖ ଦେଖ, କେମିତି ଖଣି ଲୁଟ୍ ଚାଲିଛି, ଟିକେ ଦେଖିନିଅ। ପ୍ରଶାସନର ଆଖି ଆଗରେ ଏମିତି ଖଣି ଖୋଳାଯାଉଛି, ବେଆଇନ ଭାବେ ଖଣିକୁ ହରିଲୁଟ୍ କରାଯାଉଛି। କଳା ମୁଗୁନି ପଥର ପ୍ରଶାସନର ଆଖି ଆଗରେ ହିଁ ଚୋରା ଚାଲାଣ କରାଯାଉଛି। ଜଳ ଜଳ କରି ପ୍ରଶାସନ ଦେଖୁଛି, ଆଉ ପ୍ରଶାସନର ଆଖି ଆଗରେ ଲକ୍ଷ ଲକ୍ଷ ଟଙ୍କାର ସରକାରୀ ସମ୍ପତ୍ତିକୁ ଏମିତି ଧୂଳିସାତ କରାଯାଉଛି। ଏ ହେଉଛି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅନ୍ତର୍ଗତ ଘଟିପିରି ପଞ୍ଚାୟତ ଅମାନ୍ତପଡ଼ାରେ ଥିବା ଭୁଆଶୁଣି ପାହାଡ଼, ଯେଉଁ ପାହାଡ଼ରେ ବେଧଡ଼କ ବିସ୍ଫୋରଣ କରାଯାଇ ମୂଲ୍ୟବାନ ଖଣିଜ କଳା ମୁଗୁନି ପଥର ଏମିତି ଚୋରା ଚାଲାଣ କରାଯାଉଛି। ଏଠି ଜିଲ୍ଲା ଖଣିଜ ବିଭାଗ, ରାଜସ୍ୱ ବିଭାଗ, ପ୍ରଦୂଷଣ ବିଭାଗ, ପୁଲିସ ସମ୍ପୂର୍ଣ୍ଣ ନିଦାବିଷ୍ଣୁ ସାଜି ଆଖି ବୁଜି ଦେଇଛି। ଏ ସମସ୍ତଙ୍କ ଆଖି ସାମ୍ନାରେ କଳା ମୁଗୁନି ପଥରକୁ ସେମିତି ଚୋରାଚାଲାଣ କରାଯାଉଛି। ଖଣିଜ ବିଭାଗ, ରାଜସ୍ୱ ବିଭାଗ, ପ୍ରଦୂଷଣ ବିଭାଗ, ପୋଲିସ ଏ ସମସ୍ତଙ୍କୁ କୁଆଡ଼େ ଚାନ୍ଦା ଦିଆଯାଇଛି, ସେଥିପାଇଁ ସେମାନେ ଚୁପ୍ ରହିଯାଇଛନ୍ତି। ଆଉ ସେମାନଙ୍କ ଆଖି ଆଗରେ ହିଁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ଖଣିଜ ସମ୍ପଦକୁ ଲୁଟ୍ କରିବାରେ ଲାଗିଛନ୍ତି ଲୁଟେରା। ତେବେ ଏହି ଲୁଟ୍ ଯୋଗୁଁ ଘଟିପିରି ପଞ୍ଚାୟତର ଅମାତିପଡ଼ା ସମେତ ଆଖପାଖ ଅଞ୍ଚଳବାସୀ ଯେମିତି ପ୍ରଭାବିତ ହେଉଛନ୍ତି। ଲୋକେ ରାତିରେ ଶୋଇପାରୁନଥିବା ମଧ୍ୟ ଅଭିଯୋଗ ହୋଇଛି। ଘଟଣା ଅନୁସାରେ ଭୁଆଶୁଣି ପାହାଡ଼ରେ ମୂଲ୍ୟବାନ କଳା ମୁଗୁନି ପଥର ରହିଛି, ଯାହାର ତାଳେ ତାଳେ ଗଭୀର କରି ବେଆଇନ ଭାବରେ ଡିନାମାଇଟ୍ ଓ ମେସିନ୍ ଦ୍ୱାରା ବାୟୁ ପ୍ରଦୂଷଣ, ଶବ୍ଦ ପ୍ରଦୂଷଣ କରିଚାଲିଛନ୍ତି ଖଣି ମାଫିଆ। ତେବେ ଖଣି ଆଇନ ନିୟମାବଳୀକୁ ଖୋଦ୍ ଭୁଲିଯାଇ ଖଣିଜ ସମ୍ପଦ ଲୁଟ୍ କରିଚାଲିଛନ୍ତି ମାଫିଆମାନେ। ଢେଙ୍କାନାଳ ଜିଲ୍ଲାରେ ମାତ୍ର 2ରୁ 3 ଜଣ ଡିନାମାଇଟ୍ ବ୍ଲାଷ୍ଟିଂରେ ଅନୁମତି ପାଇଥିବା ବେଳେ ଓଡ଼ାପଡ଼ା ଓ ହିନ୍ଦୋଳରେ ବିନା ଡିନାମାଇଟ୍ ଫୁଟିବାର ଅନୁମତି ନ ପାଇ ଏତେ ଖଣିରେ କିଭଳି ଫୁଟାଯାଉଛି ଡିନାମାଇଟ୍, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଓଡ଼ାପଡ଼ା ଓ ହିନ୍ଦୋଳ ବ୍ଲକରେ ପଥର ମାଫିଆ ବେଆଇନ ଭାବରେ ବିସ୍ଫୋରଣ କରି ପଥର ଉତ୍ତୋଳନ କରୁଛନ୍ତି, କିନ୍ତୁ ଏଠି ବ୍ଲକ ଏବଂ ଜିଲ୍ଲା ପ୍ରଶାସନ ମୁହଁରେ ତୁଣ୍ଡି ବନ୍ଧାଯାଇଛି। ସେମାନେ ସମସ୍ତେ ଜଳ ଜଳ କରି ଦେଖୁଛନ୍ତି, ଆଉ ଜଳ ଜଳ କରି ଦେଖୁଥିବା ବେଳେ ଏପଟେ କୋଟି କୋଟି ଟଙ୍କାର ସମ୍ପତ୍ତି ହରିଲୁଟ୍ କରାଯାଉଛି। ଏହି ଦୁଇଟି ବ୍ଲକରେ ଉଚ୍ଚଶକ୍ତି ସମ୍ପନ୍ନ ବିସ୍ଫୋରଣ ଯୋଗୁଁ ଗାଁର ଘରଗୁଡ଼ିକରେ କମ୍ପନ ସୃଷ୍ଟି ହେଉଛି। କାହାର କାନ୍ଥ ଫାଟିଯାଉଛି, କାହାର ଆଜବେଷ୍ଟ ଗଳି ପଡ଼ୁଛି ଏବଂ ପ୍ରଚଣ୍ଡ ଶବ୍ଦରେ ଗାଁ ଲୋକ ଯେମିତି ଥରି ଯାଉଛନ୍ତି। ପ୍ରଚଣ୍ଡ ଶବ୍ଦ ଯୋଗୁଁ ପ୍ରଦୂଷଣ ସାଙ୍ଗକୁ ଧୂଳି ଧୂଆଁ ଯୋଗୁଁ ଗାଁ ଭିତରେ ପ୍ରଦୂଷିତ ମଧ୍ୟ ହେଉଛି। ଏହି ବେଆଇନ ଖଣିଜ ବିସ୍ଫୋରଣ ଓ ଲୁଟ୍ ରୋକିବା ପାଇଁ ଲୋକେ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ମଧ୍ୟ କରିଆସୁଛନ୍ତି, କିନ୍ତୁ କୌଣସି ସୁଫଳ ମିଳିପାରୁନାହିଁ। ଜିଲ୍ଲା ପ୍ରଶାସନ ଏଠି ଲୋକ ଦେଖାଣିଆ ଚଢ଼ାଉ କରି ବସି ପଡ଼ୁଛି ଏବଂ ନିଜ ସାଲେ ସୂତ୍ରରେ ଖଣି ମାଫିଆ ସହିତ କାମ କରି ଚୁପ୍ ବସିଯାଉଛନ୍ତି। ଗତବର୍ଷ ଡିସେମ୍ବରରେ ଖଣି ଉପରେ ପୁଲିସ ପ୍ରଶାସନ ମିଳିତ ଚଢ଼ାଉ ହୋଇଥିଲା। 30ରୁ ଉର୍ଦ୍ଧ୍ୱ ଏବଂ ଲୋକଙ୍କ ନାଁରେ ମାମଲା ମଧ୍ୟ ରୁଜୁ ହୋଇଥିଲା। 2 ମାସ ବିସ୍ଫୋରଣ ବନ୍ଦ ହେବା ପରେ ଏବେ ବେଧଡ଼କ ବିସ୍ଫୋରଣ କରାଯାଇ ଏମିତି ପଥର ଲୁଟ୍ କରାଯାଉଛି। ଖଣି ବିଭାଗ, ରାଜସ୍ୱ ବିଭାଗ, ପ୍ରଦୂଷଣ ବିଭାଗ, ପୋଲିସ, ସ୍ଥାନୀୟ ପ୍ରଶାସନ, ଖଣିଜ ସମ୍ପଦ କୋର୍ କମିଟିରେ ଥିବା ପ୍ରତ୍ୟେକ ଅଧିକାରୀ ସ୍ଥାନୀୟ ରାଜନେତାଙ୍କ ସହିତ ମିଶି ବେଆଇନ ଖଣିଜ ସମ୍ପଦ ଲୁଟ୍ ଉପରେ ଆଶୀର୍ବାଦ ଯେମିତି ଢାଳି ଦେଉଥିବା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଲାଗିଛି। ଲିଜ୍ ପାଇଥିଲେ ମଧ୍ୟ ଖଣି ଆଇନ ଓ କ୍ରସର ଆଇନ ନିୟମ ଯାହା ରହିଛି ଚାଲିବା ପାଇଁ କୌଣସି ଖଣି କ୍ରସର ପାଳନ କରୁନାହାନ୍ତି କି ବିଭାଗୀୟ ପ୍ରଶାସନିକ ବାବୁ ଦେଖୁନାହାନ୍ତି। ପୁଣି ଲିଜ୍ ନଥାଇ ଏ ଖଣି ପୁନଶ୍ଚ ଚାଲୁ ରହିବା ଯୋଗୁଁ ଶାସନ ଓ ପ୍ରଶାସନର ଭୂମିକାକୁ ଲୋକେ ସନ୍ଦେହ ଦେଖୁଛନ୍ତି। ସରକାରଙ୍କ ବିପୁଳ ରାଜସ୍ୱ ହାନି ଘଟୁଛି। ଏ ଦିଗରେ ପଦକ୍ଷେପ ନେବା ସହିତ ସରକାର ହସ୍ତକ୍ଷେପ କରିବାକୁ ବୁଦ୍ଧିଜୀବୀ ଓ ପରିବେଶବିତ୍ମାନେ ମତ ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା, କେବେ ପ୍ରଶାସନର ନିଦ ଭାଙ୍ଗୁଛି, କେବେ ଖଣିଜ ବିଭାଗ, ରାଜସ୍ୱ ବିଭାଗର ନିଦ ଭାଙ୍ଗୁଛି, କେବେ ସେହି ଲୁଟେରାମାନଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା କେବଳ ସମୟ କହିବ। ଢେଙ୍କାନାଳରୁ କ୍ୟାମେରା ପର୍ସନ ସୁଜିତ ପୃଷ୍ଟିଙ୍କ ସହ ସୁଜିତ କୁମାର ବେହେରାଙ୍କ ରିପୋର୍ଟ, A1 Odia.